ଯୋଗ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଯେ ଯୋଗ କେତେ ପ୍ରକାରର। ଯୋଗ ହେଉଛି 5 ପ୍ରକାରର। ମୁଖ୍ୟତଃ ଯୋଗ ହେଉଛି 5 ପ୍ରକାରର। ସର୍ବପ୍ରଥମେ ଯଦି ଦେଖିବା ହଠ ଯୋଗ, ଇଏ ହେଉଛି ଗୋଟେ ଶାରୀରିକ ମୁଦ୍ରା, ଯେଉଁଥିରେ କି ଆସନ, ଶ୍ୱାସ ନିୟନ୍ତ୍ରଣ, ଶ୍ୱାସକୁ ନିୟନ୍ତ୍ରଣ କରି ଧ୍ୟାନରେ ନିଜକୁ ହଜେଇ ଦେବା, ଇଏ ହେଉଛି ହଠ ଯୋଗ, ଯେଉଁଟାକି ଶରୀର ଆଉ ମନକୁ ନିୟନ୍ତ୍ରଣ କରେ, ସବୁବେଳେ ସ୍ଥିର ରଖେ। ଦ୍ୱିତୀୟ ହେଉଛି ରାଜଯୋଗ, ଯାହାକୁ ଆମେ ଅଷ୍ଟାଙ୍ଗ ଯୋଗ ମଧ୍ୟ କହିଥାଉ। ପତଞ୍ଜଳି ଯୋଗସୂତ୍ରରେ ରାଜଯୋଗ, ଯେଉଁଥିରେ କି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଆଉ ହେଉଛି ସମାଧି, ଏଇ 8ଟା ଜିନିଷ ତା ଭିତରେ ଅଛି, ଯାହା ରାଜଯୋଗ ଅଷ୍ଟାଙ୍ଗ ଯୋଗକୁ ବୁଝାଇଥାଏ। କର୍ମଯୋଗ, 3 ନମ୍ବର ହେଉଛି କର୍ମଯୋଗ, ଯେଉଁଟାକି ଆମେ ସମସ୍ତେ ବି କରିପାରିବା। ନିସ୍ୱାର୍ଥ ସେବା, ଯେଉଁଟାକି କିଛି ଆଶା ନ କରି, କିଛି ମାନେ ଆମେ କର୍ମ କରିବୁ, ତା ବଦଳରେ ଆମକୁ କ'ଣ ମିଳିବ, ଯେଉଁଟାକି ସମାଜ ସେବା କୁହାଯାଏ। ଆଧ୍ୟାତ୍ମିକ ମୁକ୍ତି ପାଇଁ ନିସ୍ୱାର୍ଥ ସେବା ବି ଜରୁରୀ ଅଟେ, ଯେଉଁଟା କିଛି ଆଶା ନ କରିକି ଆମେ ଯେଉଁ ନିସ୍ୱାର୍ଥ ଭାବରେ ଯେଉଁ ସେବା କରିଥାଉ ତାକୁ କୁହାଯାଏ କର୍ମଯୋଗ। ଭକ୍ତି ଯୋଗ, ଭକ୍ତି ଯୋଗ ତ ଆମେ ସମସ୍ତେ କରୁଛନ୍ତି, ଜାଣିଥିବେ, ମନ୍ଦିର ଯାଉଛନ୍ତି, ଠାକୁର ପୂଜା କରୁଛନ୍ତି, ଈଶ୍ୱରଙ୍କ ପ୍ରତି ପ୍ରେମ ଆଉ ଶ୍ରଦ୍ଧା ରହିଲେ ଭକ୍ତି ହେବ, ଯେଉଁଟାକି ଠାକୁରଙ୍କୁ ଆମେ ଡାକୁଛୁ, ଆଖି ବନ୍ଦ କରି ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ଭଜନ କୀର୍ତ୍ତନ କରୁଛୁ, ସେଟା ହେଉଛି ଭକ୍ତି ଯୋଗ। ଆଉ 5 ନମ୍ବର ହେଉଛି ଜ୍ଞାନ ଯୋଗ। ଜ୍ଞାନ ମାନେ ଯେଉଁଟାକି ଆମେ ଜାଣିଥିବେ, ବିଭିନ୍ନ ବିଦ୍ୟା ଅଧ୍ୟୟନରୁ ହଉ ବା ବୁଦ୍ଧି ଦ୍ୱାରା ହଉ, ସତ୍ୟର ପ୍ରାପ୍ତି ପାଇଁ ଯେଉଁଥିରେ ଶାସ୍ତ୍ର ଅଧ୍ୟୟନ ଆଉ ଆତ୍ମଚିନ୍ତନ, ବା ଯଦି ଆମେ ଭିତରେ ଆତ୍ମଚିନ୍ତନ କରିବା ତାହେଲେ ବି ଧୀରେ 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 ଅନୁଭବରୁ ମଧ୍ୟ ଜ୍ଞାନ ବୃଦ୍ଧି ପାଇଥାଏ। ତ ଏଇ 5 ପ୍ରକାର ଯୋଗ ଅଛି ମୁଖ୍ୟତଃ: ହଠ ଯୋଗ, ରାଜଯୋଗ, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ଆପଣମାନେ ଜାଣିଲେ କେତେ ପ୍ରକାର ଯୋଗ। ତା ଭିତରେ ସର୍ବୋତ୍ତମ ଯୋଗ ଆହୁରି ଯୋଗ ଅଛି, କ୍ରିୟା ଯୋଗ ତା ଭିତରେ ଅନ୍ୟତମ। ତାହା ବିନା ଗୁରୁରେ ଦିଆଯାଏ ନା କି ଶିକ୍ଷା ଦିଆଯାଏ। କ୍ରିୟା ଯୋଗ ଭିତରେ ବି ଆପଣ ଯାଇ ବହୁତ ସହଜ ମାଧ୍ୟମରେ ଭଗବାନଙ୍କ ପ୍ରତି ପ୍ରୀତି କରି ତାଙ୍କର ଦିବ୍ୟ ଆଲୋକରେ ନିଜକୁ ସେଇ ଜ୍ୟୋତିରେ ଢାଳି ଦେଇ ଅନ୍ତର୍ମୁଖୀ ହେଇ ସମାଧିସ୍ଥ ମଧ୍ୟ ହେଇପାରିବେ, ଯାହାଦ୍ୱାରା କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ। ଈଶ୍ୱର କୃପା ହେଲେ, ଆପଣ ଗୁରୁ କୃପା ହେଲେ ହିଁ ଆପଣ ଏଇ କ୍ରିୟା ଯୋଗରେ ଆପଣଙ୍କୁ ସିଦ୍ଧି କରିପାରିବେ। ଜୟ ଗୁରୁ।